ବଲାଙ୍ଗୀର ଜିଲ୍ଲାରେ ଚାଞ୍ଚଲ୍ୟ। ଜମିବାଡ଼ି ବିବାଦକୁ ନେଇ କାକା ଖୁଡ଼ିଙ୍କୁ ମରଣାନ୍ତକ ଆକ୍ରମଣ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଥାନା ଅନ୍ତର୍ଗତ ଗଜାବାହାଲ ଗାଁରେ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଘଟିଛି ଏକ ରକ୍ତାକ୍ତ ଘଟଣା। ପରିବାର ମଧ୍ୟରେ ଥିବା ବିବାଦ ଉଗ୍ର ରୂପ ନେବା ପରେ ପୁତୁରା ନିଜ କାକା ଓ ଖୁଡ଼ିଙ୍କୁ ଟାଙ୍ଗିଆରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ, ଗଜାବାହାଲ ଗ୍ରାମର ପୁରୁନ ସଗ୍ରିଆ ଓ ତାଙ୍କ ସ୍ତ୍ରୀ ଗୁରୁବାରୀ ସଗ୍ରିଆଙ୍କୁ ତାଙ୍କ ପୁତୁରା ଭୈରବ ସଗ୍ରିଆ, ବାବୁଲାଲ ସଗ୍ରିଆ, ପାଳତୀ ସଗ୍ରିଆ ଏବଂ ପୁଷ୍ପା ସଗ୍ରିଆ ମିଶି ଜମିବାଡ଼ି ବିବାଦକୁ ନେଇ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ବାପା ମାଙ୍କୁ ବଞ୍ଚାଇବାକୁ ଆସିଥିବା ସେମାନଙ୍କ ତିନି ଝିଅ ମଧ୍ୟ ଆକ୍ରମଣର ଶିକାର ହୋଇଥିଲେ। ଫଳରେ ମୋଟ 5 ଜଣ ଆହତ ହୋଇଥିବା ସୂଚନା ମିଳିଛି। ସ୍ଥାନୀୟ ଲୋକଙ୍କ ସହଯୋଗରେ ସମସ୍ତ ଆହତଙ୍କୁ କଣ୍ଟାବାଞ୍ଜି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ ପୁରୁଣ ସଗ୍ରିଆ ଓ ଗୁରୁବାରୀ ସଗ୍ରିଆଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ଏହି ଘଟଣାକୁ ନେଇ ଆହତ ପରିବାର ପକ୍ଷରୁ ବଙ୍ଗୋମୁଣ୍ଡା ଥାନାରେ ଲିଖିତ ଅଭିଯୋଗ ଦାଖଲ କରାଯାଇଛି। ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ଅଭିଯୁକ୍ତଙ୍କ ବିରୋଧରେ ଆଇନଗତ ପଦକ୍ଷେପ ନିଆଯିବ ବୋଲି ସୂଚନା ମିଳିଛି।
ତମ ନାଁ କାଣା?
ଗୁରୁବାରୀ ସଗ୍ରିଆ।
କେନ୍ ଗାଁର?
ଗଞ୍ଜାବାହାଲ।
ରଳି ଟିକେ କହ।
ଗଞ୍ଜାବାହାଲ।
କାଣା ଘଟଣାଟା ହେଇଛି?
ଟିକେ ଟିକେ ବାବା।
ଜମିନ ବାଡ଼ି ଆଜ୍ଞା, ଆମେ ଜୁତି ଯାଇଥିନୁ। ଜୁତି ଯାଇଥିଲା କି ସହଜେ ସହଜେ ଆମକେ କମଉଛ ବୋଲିକରି ଆସିକରି ମୋର୍ ପୁତୁରା ପିଲାମାନେ ମକେ ମୋର୍ ସ୍ୱାମୀକେ ମାରି ଦଉଥିଲେ ନା, ଟଙ୍ଗିଆ ଟଙ୍ଗିଆ କୁଟି ଦେଲେ, ବାଡ଼ି ବାଡ଼ି ଠେଙ୍ଗା ମାନେ ଏଡ଼େ ଏଡ଼େଟା ଧରିଥିଲେ, ବଲେଇକରି ଜୋର ମାର ମାରିଦେଲେ। ଆର୍ କିନି ପଛକେ ମୁଇଁ ଦେଖିନି ଦେଖିନି ଆର୍ ଛଣେଇ ଗନି। ଛଣେଇ ଗଲା କିନି ମୋର୍ ଛୁଆ ପିଲା ବେଲେ ଭାଗିଗଲେ। ତାଙ୍କୁ ମକେ ଛାଡ଼ିଦେଲେ ଆର୍ ତ ତାକେ ଛାଡ଼ିଦେଲେ ଆର୍ ତ ମକେ ଘିଚି ଆନଲେ ଆର୍ ଦୁଇ ଲୋକ ହେଲେ ଆର୍ ଧରଲେ ଆର୍ ମକେ ସେ କୁନ୍ଦାଟା ତ ଟୁଟିକେ ଚିପି ଦେଇକରି ଇଟା ଟଙ୍ଗିଆରେ ମାରି ଦେଇଛେ। ତାକେ ଟଙ୍ଗିଆରେ ମାରି ଯାଇଛେ। ପିଲା ଛୁଆକେ ଫିନିକିନି ନର୍ଦେଇ ଯାଉଥିଲା ଟଙ୍ଗିଆ ଧରିକରି।
ତୁ କାଣା କେସ୍ ପୁସା ଦେଇଛ, କେନ୍ ନେଇଛନ୍?
କେସ୍ ଦେଇଛୁ ବମୁଡ଼ାତି ଆର୍ ଇଟା କଣ୍ଟାବାଞ୍ଜି ହସ୍ପିଟାଲ ଆନିଛୁଁ। ଖୁବ୍ ଦିହେଁ ବିଗିଡ଼ି ଯାଇଛେ, ଦିହେଁ ପାଇଁ ସୁସ୍ଥ ନେଇ ନା।
କାଣା ପୁଲିସରୁ କାଣା ଆଶା କରୁଛ?
ନିଆଁ ମିଲୁ ଆମକେ ଆଜ୍ଞା, ଆର୍ କାଣା କର୍ମୁ? ସେମନକେ ଯେନ୍ତା ଆମକେ ମାରିଛ ହେନ୍ତି ସେମାନେ ପୁନି ଜହଲ ଘରେ ଖଟ। ଆମକେ ନିଷ୍ପତ୍ତି କରି ମାରି ଦେଇଥିଲେ ଆର୍ ଜୀବନ ମିଲିଥିତା କେ? ମୋର୍ ଛୁଆ ପିଲା ଆର୍ ମିଲିଥିତା କେ? ସେ ସବୁଦିନ ଜମିନ କମାବା ଥିଲା ହେଲେ ଜମିନ ନେଇଥିତା, ସୁଦେ ଭାବରେ ବି ତ କହିପାରିଥିତା। ଆମକେ ଜଗେଇ କରି ଏନ୍ତି କରି ମାରବା କେଁ? ସବୁ ଲୋକ ଆମକେ ଆଜ୍ଞା ମାନେ ସବୁ ନିଆଁ ଦରକାର ଆମକେ।
ବଙ୍ଗୋମୁଣ୍ଡାରୁ ଯୁଗଳ କିଶୋର ଶବରଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir Higher Secondary School, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ହାୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।